ଗରିବ, ଦଳିତ କିନ୍ତୁ ମେଧାବୀ ଛାତ୍ର। ସମ୍ପତ୍ତି କହିଲେ ଭଙ୍ଗା କୁଡ଼ିଆ ଆଉ ନୂଆ ଭାବେ ମିଳିଥିବା ଏକ ଇନ୍ଦିରା ଆବାସ ଗୃହ। ବାପା ମା ଚାଷ କରନ୍ତି, ନଚେତ୍ ପରଘରେ ମୂଲ ଲାଗିଲେ ପରିବାର ଚଳେ। ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ପୁଅର ଇଚ୍ଛା ଉଚ୍ଚଶିକ୍ଷା। କିନ୍ତୁ ଗରିବ ବୋଲି ଉଚ୍ଚଶିକ୍ଷା ଲାଭ କରିବା କ'ଣ ପାପ? ଏମିତି ଜଣେ ଦଳିତ ମେଧାବୀ ଛାତ୍ର ହେଉଛନ୍ତି ହେମନ୍ତ। ଅନ୍ୟର ସାହାଯ୍ୟ ଦ୍ୱାରା ସେ ଡିଗ୍ରୀ ଇଞ୍ଜିନିୟରିଂ ପାସ୍ ତ କରିଗଲେ, ହେଲେ ଉଚ୍ଚଶିକ୍ଷା ପାଇଁ ଏବେ ସେ କରୁଛନ୍ତି ସଂଘର୍ଷ।
+2 ପଢ଼ବା ଭିତରେ ଆଜ୍ଞା ମୋତେ କାର୍ତ୍ତିକ ଚନ୍ଦ୍ର ସାହୁ ବୋଲି ଆଗଲି କାଙ୍କରି କଲେଜରେ ପଢ଼ୁଥିଲେ, ବୋଟନୀ ଲେକ୍ଚର। ସେ ବର୍ତ୍ତମାନ ପଞ୍ଚାୟତ କଲେଜରେ ଅଛନ୍। ସେ ମୋର୍ ପ୍ରତି ବହୁତ ଆକର୍ଷଣ ହେଲେ ଆଉ ମୋତେ ବହୁତ ଭଲସେ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଦେଖି ଯେତେ ବି 4 ବର୍ଷ ଖର୍ଚ୍ଚ ଆସିଲା, ପକେଟ୍ ମନିଠୁ ନେଇକରି ରହିବା, ଖାଇବା, ପଢ଼ବା, ଆଉ ଏନ୍ତକି ମୁଇଁ ଭୁବନେଶ୍ୱରରୁ ଆସା ଯା ହେବା ଖର୍ଚ୍ଚା ବି ଯେତେ ବି ଥିଲା, ସେସବୁ ମୋତେ ସାହାଯ୍ୟ କଲେ। ଆଉ 4 ବର୍ଷ ମୋର ବିଟେକ୍ କମ୍ପ୍ଲିଟ୍ ହେଇସାରିଲା ପରେ ମୁଇଁ ହାୟର ଷ୍ଟଡ଼ି ଲାଗି ତ ଆଗରୁ ହିଁ ଇଚ୍ଛା ଥିଲା ମୋର୍ କି ଆଗକେ ପଢ଼ବାର୍, ହାୟର ଷ୍ଟଡ଼ି କରବାର୍ ଥିଲା। ଆଉ ମୁଇଁ BIT Mesra, Ranchi, ଝାଡ଼ଖଣ୍ଡରେ ଯେନ୍ କଲେଜ ୟୁନିଭର୍ସିଟି ଅଛେ, ସେନ ମୁଇଁ ଫର୍ମ ପକାଲି। ଫର୍ମ ପକାଲା ପରେ ମୋତେ ହେନୁ କଲ୍ ଲେଟର୍ ଆସିଲା, ଇଣ୍ଟରଭ୍ୟୁ ଦେଲି, ରିଟର୍ନ ଏକ୍ଜାମ୍ ବି ହେଲା ଆଉ ମୁଁ ହେନୁ ସର୍ଟଲିଷ୍ଟ ହେଲି। ସର୍ଟଲିଷ୍ଟ ହେଲା ପରେ ମୋତେ ଆଡ଼ମିସନ୍ ପ୍ରୋସିଜର୍ ଲାଗି କୁହାହେଲା। ଯେହେତୁ ଆଡ଼ମିସନ୍ ପ୍ରୋସିଜର୍ରେ ବହୁତ 2 ବର୍ଷକେ ଆରାଉଣ୍ଡ 7 ଲାକ୍ସ ଖର୍ଚ୍ଚା ହଉଛେ, ମୁଇଁ ହୋପ୍ ତ ନେଇ କରିଥି କି ଏତ୍କି ମୁଇଁ ଆରେଞ୍ଜ କରିପାରବି। ବାକି ହାର ନେଇ ମାନି, ଫ୍ୟାମିଲି ସାଙ୍ଗମାନଙ୍କୁ, ରିଲେଟିଭ୍ ମାନଙ୍କୁ ପଇସା ଯୁଗାଡ଼ କରି ଖାଲି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଗୋଟେ 50,000 ଦେଇକି ମୁଇଁ କମ୍ପ୍ଲିଟ୍ କରିଛେ। ଆଉ ବର୍ତ୍ତମାନ ମୁଇଁ କଲେଜ ନେଇ ଯିବାର୍ ତା ଅନଲାଇନ୍ କ୍ଲାସ୍ ମୋର୍ ଚାଲିଛେ, ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଛେ ମୋର୍, ସେନ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରୁଛେ। ଆଉ ଯେତେବେଲେ ମୁଇଁ କଲେଜକେ ମୋତେ କଲେଜରୁ ମୋତେ ନୋଟିସ୍ ଆସ୍ବା କି କଲେଜକେ ଆସ୍ବା ଲାଗି, ତ ସେ ବେଲେ ମୋତେ ପୁରା ଫୁଲ୍ ପେମେଣ୍ଟଟା କରବାର୍ ପଡ଼ବା, ଯାହାକି ମୋର୍ ଫ୍ୟାମିଲି ଏଫର୍ଟ କରି ନେଇ ପାରବାର୍। ଆଉ ମୋର୍ ଫ୍ୟାମିଲି BPL ଅନ୍ତର୍ଗତ, ଗରିବ ଫ୍ୟାମିଲି ଗୋଟିଏ, ଚାଷବାସ ଲୋକର୍ କାମ କବାର୍ କରି କରି ଚଲବା ଫ୍ୟାମିଲି ଏ। ତ ଏତେ ଗୁଡ଼ିଏ ଟଙ୍କା ତ ମୋର୍ ଫ୍ୟାମିଲି ଦ୍ୱାରା ସମ୍ଭବ ନେଇ ସେ। ମୁଇଁ ଅନୁରୋଧ କର୍ମି ଆପଣଙ୍କ ଜରିଆରେ କି ସରକାର ହଉ କି ଅନ୍ୟ କୌଣସି ସଂସ୍ଥା ହଉ କି କୌଣସି ଭଲ୍ ବ୍ୟକ୍ତିମାନେ ଯଦି ମୋତେ ସାହାଯ୍ୟ କରବା ଲାଗି ଆଗକେ ଆସିବେ ବୋଲି ମୋର୍ ଭବିଷ୍ୟତଟା ଆଗକେ ଗଢ଼ି ପାରବି ଆଉ ସଫଳ ବ୍ୟକ୍ତି ଗୋଟେ ହେଇପାରବି, ଅଞ୍ଚଳର ନାଁ ବି ରଖି ହେବା, ବାପା ମାର ନାଁ ବି ରଖବା ଲାଗି ମୁଇଁ ମୋର୍ ପ୍ରଚେଷ୍ଟା କରବି।
ତେବେ ମଜୁରୀ ଲାଗି ପରିବାରକୁ ପ୍ରତିପୋଷଣ କରୁଥିବା ବାପା ମା ଏତେ ଟଙ୍କା କୋଉଠୁ ଆଣିବେ, ସେ କଥା ଭାବି ଚିନ୍ତାରେ।
ପାଠ ପଢ଼ି ଦେଖିଲି ଆଜ୍ଞା, ଭୂତି ଲରା କରି କେତେ ଚେଷ୍ଟା କରି କରି ମାଗି ଟାଗି କରି ପାଠ ପଢ଼ି ଦେଖିଲି ଆଜ୍ଞା। ଏବେ ଇଞ୍ଜିନିୟର କରି କରି ବି ପାସ୍ ହେଲା, ସବୁ ହେଲା। ଏବେ ମୋର୍ ଶକ୍ତି ନେଇ ନା ପଢ଼ାବାକେ। ମୁଇଁ ସେଥିର୍ ଗୁନେ ନେତା ମାନକେ ବି କହୁଛେ, ସରକାର ମାନକେ ବି କହୁଛେ, ମୋର୍ ପିଲାକେ କିଛି ସୁଯୋଗ ଗୋଟେ ହେଲେ ଆଜ୍ଞା, ବଡ଼ ଲୋକ ହେଲେ ମୋର୍ ଲରା ଭୂତି କରଲାର୍ ଫଲ୍ ଫଲବା। ମୁଇଁ ଦିନେ ନି ଦିନେ ପୁନି ମରବା ବେଲେ ବି ଦିନେ ପୁନି କେଜ୍ ରୋଚେ ମାଗି କରି ଖାଇବି ବୋଲୁଛେ ଆଜ୍ଞା। ସବୁ ସରକାର ମାନକେ ନମସ୍କାର କରୁଛେ। ମୋର୍ ମକେ ଦେଖିକରି ପୁନି ଘର ଦୁଆରକେ ଯାହାନ୍। ମୁଇଁ କିଛି ମହାଜନ ନି ସେ, କିଛି ନି ସେ, ଗାଁର ଲୋକେ ବି ପଚାର। ମୁଇଁ ସବୁବେଲେ ଲରି କଲେ ଏଖାନ୍ ମୋର୍ ପୁଅ ଝିକେ ପୋଷୁଛେ, ନି ହେଲେ ନି ଆଜ୍ଞା।
ପଢ଼ବାର୍ ଲାଗି ତାର୍ ଇଚ୍ଛୁକ ଅଛେ ଆଜ୍ଞା, ସେ ତ ଆଗ୍କେ ବଢ଼୍ମି ବୋଲି ତାର୍ ବେଶୀ ଇଚ୍ଛା। କିନ୍ତୁ ଯେତେ ଖର୍ଚ୍ଚା ବିର୍ଚା ବି ହଉଛେ, ସେଥିରେ ମୁଇଁ ତାକେ ମାନେ ସଫଲ ହିସାବ କରବାର୍ ଲାଗି ସେ କିଛି ଗୋଟେ ପଇସା ପତ୍ରର ମୋର ଅସୁବିଧା ହେତୁ ମୁଇଁ ଗରିବ ଲୋକଟା, ମୁଇଁ ଯେତେବେଲେ କୁଲି ମଜୁରୀ କଲେ ଚଲୁଛେଁ ମୋର୍ ପରିବାର। ତ ଏତେ ଗୁଡ଼ା ପଇସା ମୋର୍ ଦ୍ୱାରା ସମ୍ଭବ ନେଇ ହେଇପାରବାକେ ମୁଇଁ ଆର୍ କାଁ କର୍ମି, ଆଗ୍କେ ବଢ଼ାବାର୍ ଲାଗି ମୋର୍ ସକ୍ଷମ ନେଇ ହଉଛେ। ତ ତାର୍ ଲାଗି ମୁଇଁ ଆପଣଙ୍କର୍ ଜରିଆରୁ ସରକାରକେ ସମସ୍ତେକେ ମୁଇଁ ଅନୁରୋଧ କରୁଛେଁ କି ସେ ପିଲା କିଛି ଗୋଟେ ଭବିଷ୍ୟତ ଗଢ଼ବାର୍ ଲାଗି ଇଟା ମୋକେ କୌଣସି ସାହାଯ୍ୟ ଗୋଟେ ମିଲତା ବେଲେ ମୁଇଁ କୃତକୃତ୍ୟ ହେତି ବୋଲି ଆଶା କରୁଛେଁ। ଆର୍ ମୋର୍ ପୁଅର୍ ଭବିଷ୍ୟତ ଗଢ଼ି ପାରବା, ଗାଁର ବି ନାଁ ଗୋଟେ ରହତା, ମୋର୍ ଅଞ୍ଚଳର ନାଁ ଗୋଟେ ବି ରହତା ବୋଲି ସରକାର ଜରିଆରେ ବି ମୁଇଁ ଅନୁରୋଧ କରୁଛେଁ।
ମେଧାବୀ ଛାତ୍ର ଭାବରେ ସରକାରଙ୍କଠାରୁ ଗୋଟିଏ ଲ୍ୟାପଟପ୍ ପାଇଛନ୍ତି ହେମନ୍ତ। ତାଙ୍କର ଦୃଢ଼ ଇଚ୍ଛାଶକ୍ତିକୁ ଦେଖି ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ଜଣେ ଜୁନିୟର ଅଧ୍ୟାପକ କାର୍ତ୍ତିକ ଚନ୍ଦ୍ର ସାହୁ ତାଙ୍କୁ ବିଟେକ୍ ସମୟରେ ଆର୍ଥିକ ସାହାଯ୍ୟ କରିବାରୁ ସେ ପଢ଼ିପାରିଥିଲେ। ତେବେ ଷ୍ଟଡି ଲୋନ୍ ପାଇଁ ମଧ୍ୟ ବାପା ଏ ବ୍ୟାଙ୍କରୁ ସେ ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କାରଣ ଆକାଉଣ୍ଟ ସ୍ଲିପ୍ ଓ ସମ୍ପତ୍ତି ଗ୍ୟାରେଣ୍ଟି ମାଗୁଛନ୍ତି ବ୍ୟାଙ୍କ। ଯାହା ଶୁଣି ଏବେ ହେମନ୍ତଙ୍କ ପରିବାର ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ତେବେ କୌଣସି ସହୃଦୟ ବ୍ୟକ୍ତି, ସଂସ୍ଥା କିମ୍ବା ସରକାର ଯଦି ହେମନ୍ତଙ୍କୁ ସହାୟତାର ହାତ ବଢ଼ାନ୍ତି, ତେବେ ହେମନ୍ତଙ୍କ ସ୍ୱପ୍ନ ସାକାର ହୋଇପାରିବ ବୋଲି ସେ ଆଶା ରଖିଛନ୍ତି।
+2ରେ ତାଙ୍କର ମେଟ୍ରିକରେ ବହୁତ ଟ୍ୟାଲେଣ୍ଟ ଥିଲା ତାଙ୍କର। +2 ଆସିଲାକେ ସେ ତାଙ୍କର ବହୁତ ମାନେ ତାଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା। ତାପରେ ମୋର ଷ୍ଟୁଡ଼େଣ୍ଟ ଥିଲେ ସେ, ତ ମୁଇଁ ତାଙ୍କୁ ଦେଖିକିରି ଗୋଟେ ସେ ଗରିବ ପିଲା, ତାକୁ ମୁଇଁ ହେୟାର କଲି, କେନ୍ତା ପଢ଼ିପାରିବେ ତାଙ୍କର ତତ୍ତ୍ୱାବଧାନ ନେଲି। ତ ତାପରେ +2 ପଢ଼ି ସାରିଲା ପରେ ତାଙ୍କର ଯେତେବେଳେ ପରସେଣ୍ଟେଜ୍ ବେଶୀ ରହିଲା, ସେ ନିଜେ କହିଲେ କି ମୁଇଁ ଏରୋନଟିକାଲ୍ ଇଞ୍ଜିନିୟରିଂ କରିବି, ଆଉ ଏରୋନଟିକାଲ୍ ଗଲେ ମୁଇଁ ଗୋଟେ ଫ୍ୟୁଚର୍ରେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟଟେ କରିକିରି ତାର୍ ଫିଲ୍ଡ ଉପରେ ବହୁତ ବଡ଼ କାମ କରିବି ବୋଲି। ତାପରେ ଯେତେବେଳେ କହିଲେ, ମୋର ଯେତିକି ବି ସମ୍ଭବ ମୁଇଁ କହିଲି ତାଙ୍କୁ, ତୁମେ ପଢ଼ିଯାଅ ଆଉ ଯେତିକି ବି ମୋର ଦ୍ୱାରା ସମ୍ଭବ ହେଇପାରବା ମୁଇଁ ତୁମକେ ଫାଇନାନ୍ସିଆଲି ହେଲ୍ପ କରିବି। ତାପରେ ସେ ପଢ଼ିଗଲେ। ପଢ଼ିଗଲା ପରେ ବିଭିନ୍ନ ଦୁଇ ତିନିଟା ଏମିତି ସୋର୍ସ ଥିଲା ଯେନ୍ଥିରେ କି ସେ ହେଲ୍ପ ପାଇବି ପଢ଼ିଲେ, ମୋର ଆଡ଼ୁ ବି ମୁଇଁ ତାକୁ ହେଲ୍ପ କରି କରି ଗଲି। ଆଉ ଏବେ ବିଟେକ୍ ତାଙ୍କର କମ୍ପ୍ଲିଟ୍ ହେଲା। ବିଟେକ୍ କମ୍ପ୍ଲିଟ୍ ହେଲା ପରେ ସେ କହିଲେ ମୋତେ ଏମ୍ଟେକ୍ କରିବି, ଏମ୍ଟେକ୍ କଲା ପରେ ମୁଇଁ ଯାହା ହେଲେ ବି ସେ ଫିଲ୍ଡରେ ଆଗକେ ଯିବି ବୋଲି। ତ ଦେଖିଲି ଯେ ତାପରେ ମୋର ଫାଇନାନ୍ସିଆଲ୍ କଣ୍ଡିସନ୍ ଟିକେ କମ୍ ଇଏ ହେଇକିରି, ତ ସେ ଏବେ ଏମ୍ଟେକ୍ କରବାର୍ ଲାଗି ଗୋଟେ ଇନଷ୍ଟିଚ୍ୟୁଟ୍ରେ ରେଜିଷ୍ଟ୍ରେସନ୍ କରିଛନ୍। ତାପରେ ରେଜିଷ୍ଟ୍ରେସନ୍ ଫି ବି ବାନ୍ଧିଛନ୍ ବୋଲି କହୁଥିଲେ। ତାପରେ ଯେତେବେଳେ ପଇସା ଫାଇନାନ୍ସିଆଲ୍ ମ୍ୟାଟର୍ ଆସିଲା, ସେ ଆଉ ନର୍ଭସ୍ ହେଇଯାଇକିରି ବିଭିନ୍ନ ସୋର୍ସ ଯେନ୍ଟା ବିଭିନ୍ନ ଅର୍ଗାନାଇଜେସନ୍, ବିଭିନ୍ନ ଲୋକଙ୍କର ସମ୍ପର୍କରେ ଆସିଲେ, ହଁ, କିଛି ଗୋଟେ ହେଲ୍ପ ତାଙ୍କୁ ଦରକାର ବୋଲି। ଆଉ ମୋତେ ବି କହିଲେ। ମୁଇଁ କହିଲି କିଛିଟା ମୁଇଁ ବି ସାହାଯ୍ୟ କରିବି ନେକ୍ସଟ ତୁମର ଷ୍ଟଡ଼ି ପିରିୟଡ଼ ଭିତରେ। ସେତିକି ବେଳେ ତାପରେ ବିଭିନ୍ନ ସୋର୍ସରୁ ସେ କିଛି ସହାୟତା ଯଦି ସହଯୋଗ ଯଦି ମିଳିପାରବା ହେଲେ ସେ ତାଙ୍କର ଏକା କୋର୍ସଟା କମ୍ପ୍ଲିଟ୍ କରିକିରି ସେ ଆଗକେ ଏକା ବଢ଼ିପାରିବେ। ଆମର କଳାହାଣ୍ଡିର ଏନ୍ତା କେତେ ଗରିବ ଷ୍ଟୁଡ଼େଣ୍ଟ ମାନେ ଅଛନ୍, ଯେନ୍ମାନେ ଇ ଅପରଚୁନିଟି ଆର୍ଥିକ ଅନାଟନ ଭିତରେ ରହିକିରି ଆଉ ସେମାନେ ଟ୍ୟାଲେଣ୍ଟ ଥିଲେ ବି ଏକା ବଢ଼ି ନି ପାରବାର୍। ତ ସେଇଥିଲାଗି ବୋଲିକିରି ଆମେ ଚାହେମା ଯେ ସେ କଳାହାଣ୍ଡିର ଗୋଟେ ଏରୋନଟିକାଲ ଫିଲ୍ଡରେ ଯାଇକିରି ଗୋଟେ ବଡ଼ କାମଟେ କରୁନ୍ ଆଉ ତାଙ୍କେ ଆମେ ସମସ୍ତେ ସହଯୋଗ କର୍ମା।
କଳାହାଣ୍ଡି ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।